ହାତୀ ଗତିବିଧି ଉପରେ ନଜର ରଖିଛି ଥର୍ମାଲ ଡ୍ରୋନ୍ କ୍ୟାମେରା। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜରେ ହାତୀର ଗତିବିଧି ଉପରେ ନଜର ରଖିଛି ଥର୍ମାଲ ଡ୍ରୋନ୍ କ୍ୟାମେରା। ଚନ୍ଦକାରୁ ଫେରି ଏବେ ଆଠଗଡ଼ ଖୁଣ୍ଟୁଣି ରେଞ୍ଜରେ 15 ଟିକିଆ ହାତୀପଲ। ଜଙ୍ଗଲ ଛାଡ଼ି ଗାଁ ପାଖରେ ବୁଲୁଛନ୍ତି, ରାସ୍ତା ଉପର ସହ ଗାଁ ଆଖପାଖରେ ବୁଲୁଛନ୍ତି। ଏବେ କ୍ଷେତରେ ପାଚିଲା ଧାନ ଥିବାରୁ ହାତୀଙ୍କୁ ଦେଖି ଚିନ୍ତାରେ ଚାଷୀ। ବର୍ଷକର ପରିଶ୍ରମ ଅମଳ ବେଳକୁ ହାତୀପଲଙ୍କୁ ଦେଖି ଏବେ ଲୋକେ ଭୟଭୀତ। ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲଙ୍କ ଉପରେ ନଜର ରଖିଛନ୍ତି। ଗାଁ ନିକଟରେ ହାତୀ ବୁଲୁଥିବାରୁ ଲୋକ ଜମିବାଡ଼ିକୁ ଯିବାକୁ ମଧ୍ୟ ଡରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଇଏ ଯେଉଁ ଭିଜୁଆଲଟି ଆପଣମାନେ ଦେଖିପାରୁଛନ୍ତି, ହୁଏତ ସ୍ପଷ୍ଟ ଭାବେ ଦେଖିପାରୁନଥିବେ, କିନ୍ତୁ ହାତୀଗୁଡ଼ିଙ୍କର ଚଳପ୍ରଚଳ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଥର୍ମାଲ ଡ୍ରୋନ୍ କ୍ୟାମେରାର ଭିଜୁଆଲ, ଯେଉଁଠି ହାତୀମାନଙ୍କ ଉପରେ ଏଇ କ୍ୟାମେରାଟି ସ୍ୱତନ୍ତ୍ର ଭାବେ ନଜର ରଖିଛି। ଅନେକ ସମୟରେ ହାତୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା, ହାତୀ ଗଣତି ଏସବୁ ଭିତରେ ଏହାକୁ ଆଖି ଆଗରେ ରଖି ତେବେ ନୂଆ ଟେକ୍ନୋଲୋଜିରେ ଥର୍ମାଲ ଡ୍ରୋନ୍ କ୍ୟାମେରା ଲଗାଯାଇଛି। ଚନ୍ଦକାରୁ ଫେରି ଏବେ ଆଠଗଡ଼ ଖୁଣ୍ଟୁଣି ରେଞ୍ଜରେ ଏ 15 ଟିକିଆ ହାତୀ ରହିଛନ୍ତି, ଆଉ ଏ ହାତୀଙ୍କ ପୁରା ଭିଜୁଆଲଟି କଏଦ ହୋଇଛି ଏଇ କ୍ୟାମେରାରେ। ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଯୋଡ଼ିଛନ୍ତି। ଜ୍ଞାନରଞ୍ଜନ, ଥର୍ମାଲ ଡ୍ରୋନ୍ କ୍ୟାମେରା ଫୁଟେଜରୁ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ 15 ଟିକିଆ ହାତୀପଲ କେମିତି ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜରେ ସେମାନଙ୍କର ଗତିବିଧି ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ସମୟରେ ଏ ହାତୀପଲଙ୍କର ଚଳପ୍ରଚଳ, ଅନ୍ୟପଟେ ଚିନ୍ତାରେ ଚାଷୀ, ଏ ତମାମ ସ୍ଥିତିକୁ ନେଇ କ'ଣ ଖବର ରହୁଛି?
ତ ଦେଖନ୍ତୁ ଲିପି, ଆମେ କହିବା ଆଠଗଡ଼ ଅଞ୍ଚଳରେ ଯେତେବେଳେ ଆଠଗଡ଼ ବନଖଣ୍ଡକୁ ଯେତେବେଳେ ଚନ୍ଦକାରୁ ହାତୀ ଆସିଥାନ୍ତି, କିନ୍ତୁ ସେତିକି ବେଳେ ଦେଖନ୍ତୁ ଯେତେବେଳେ ମହାନଦୀ ପାର ହେଇକି ହାତୀ ଆସିଥାନ୍ତି ଏବଂ ଏପଟେ ଚାଷ ଜମି ମଧ୍ୟ ରହିଛି, ଯାହାଫଳରେ କି ଆଠଗଡ଼ ଅଞ୍ଚଳରେ ଚାଷ କରୁଥିବା ଲୋକମାନେ, ଚାଷୀମାନଙ୍କର ଜମି ବହୁତ ରହିଛି, ଯାହାଫଳରେ କି ଯୋଉ ହାତୀମାନେ ଆସନ୍ତି ସେଇ ରାସ୍ତା ଦେଇକି ଆସନ୍ତି। ତେବେ କହିବା ଯେତେବେଳେ 15 ଟିକିଆ ହାତୀ ଆସି ପହଞ୍ଚିଛନ୍ତି ଏବଂ 7ଟି ମାଇ ଏବଂ 7ଟି ଛୁଆ ଏବଂ ଗୋଟିଏ ଦନ୍ତା ହାତୀ ରହିଛି ସେ ଗ୍ରୁପରେ, ଯାହାଫଳରେ କି ସେଇ ଯୋଉ 15 ଟିକିଆ ହାତୀ ପଲ ବର୍ତ୍ତମାନ ଯେତେବେଳେ ରହିଛି ଏଇ ଆଠଗଡ଼ ରେଞ୍ଜରେ ରହିଛି, ତାକୁ କିଭଳି ଭାବରେ ଯୋଉ ଥର୍ମାଲ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ତାକୁ ନଜର ରଖାଯାଇଛି, କିଭଳି ଭାବରେ ହାତୀମାନଙ୍କର ଗତିବିଧି କେଉଁଆଡେ ରହୁଛି, ହାତୀ କେଉଁଠିକି ଯାଉଛନ୍ତି, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରହିଛି, ଯାହାଫଳରେ କି ହାତୀମାନେ ଚାଷ ଜମି ଭିତରକୁ ପଶିଲେ ମଧ୍ୟ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ହାତୀ ଗାଁ ମୁହାଁ ହେଲେ ମଧ୍ୟ ସିଏ ମଧ୍ୟ ନଜର ରଖିଛି। କିଭଳି ଭାବରେ ଲୋକମାନଙ୍କର କ୍ଷୟକ୍ଷତି ନ ହବ ତା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ଏବଂ ଯାହା ଆମେ ଏସିଏଫଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଛନ୍ତି ଯେ ହାତୀ ସମ୍ପୂର୍ଣ୍ଣ ଭାବରେ ଜମିକି ନଯିବ ବା ଜନବସତିକୁ ନଯିବ କିଭଳି ଭାବରେ ତା ଉପରେ ଆମେ ସମ୍ପୂର୍ଣ୍ଣ ନଜର ରଖିଛୁ ଏବଂ ଥର୍ମାଲ କ୍ୟାମେରା ସାହାଯ୍ୟରେ ଆମେ ତାଙ୍କୁ ନଜର ରଖିଛୁ ଏବଂ ପେଟ୍ରୋଲିଂ ମଧ୍ୟ ଆମେ 24 ଘଣ୍ଟା ପେଟ୍ରୋଲିଂ ମଧ୍ୟ ହାତୀ ସହିତ ଆମେ କରାଯାଉଛି। ହାତୀ କେଉଁଆଡେ ଯାଉଛନ୍ତି, ହାତୀଙ୍କର ଗତିବିଧି କୁଆଡେ ରହୁଛି। ଲିପି।
ତେବେ ବନ ବିଭାଗର ପଦକ୍ଷେପ କିଛି ଆପଣ ଦେଖୁଛନ୍ତି କି? ଅନେକ ସମୟରେ ବନ ବିଭାଗ କହିଥାଏ ଯେ ପଦକ୍ଷେପ ନେବୁ, କିନ୍ତୁ ଅସନ୍ତୋଷ ହୋଇଥାନ୍ତି ଗାଁ ଲୋକ।
ହଁ, ଦେଖନ୍ତୁ, ଆମେ ଯାହା ଲୋକମାନଙ୍କ ସହିତ, ସାଧାରଣ ଲୋକମାନଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ଦେଖନ୍ତୁ।
ନିହାତି ରୂପେ ଜ୍ଞାନରଞ୍ଜନ, ସ୍ଥିତି ଉପରେ ପୁରା ଟିମ୍ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।